ନମସ୍କାର ସାଙ୍ଗମାନେ, ଆଜି ମୁଁ ଛୋଟ ମାଛର ରେସିପି ବନେଇଛି। ଦେଖନ୍ତୁ, ତରକାରୀ ବନେଇଛି ଛୋଟ ମାଛର ମାଛ ବେସର। ତ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ଆର ହେଲ୍ଥ ମଧ୍ୟ ବେନିଫିଟ୍ ବହୁତ ଅଛି, ମାନେ ହେଲ୍ଥ ପାଇଁ ଏଇଟା ବହୁତ ଭଲ, ଆଖି ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମହୁରାଳୀ ମାଛ କୁହନ୍ତି ଛୋଟ ମାଛଟା। ଏଇଟାରେ ବେଶୀ କାତି ନଥାଏ, ମାନେ ବହୁତ ଛୋଟ ଛୋଟ କାତି ଥାଏ। କିନ୍ତୁ ଯେଉଁ ମାନେ ଦଣ୍ଡକିଲି କହନ୍ତି, ସେଇଟାରେ କାତି ଥାଏ। ଏଇଟା ମହୁରାଳୀ। ଆଉ ଏମିତି ଛୋଟ ମାଛ ଆଣିକି ଖାଇବା କଥା, ଆଖି ପାଇଁ, ପିଲାମାନଙ୍କୁ ମଧ୍ୟ ଦେବା କଥା। ଆଉ ଦେଖନ୍ତୁ କେତେ ସୁନ୍ଦର ମାଛ, ଛୋଟ ଛୋଟ। ତ ମୁଁ ଏଇଟାର ସଫା କରିବାର ବହୁତ ଇଜି ପ୍ରୋସେସ୍, ତା'ର ଗୋଟିଏ ଅଲରେଡ଼ି ଭିଡ଼ିଓ ଦେଇଛି ମୁଁ, ମାନେ ବହୁତ ଦିନ ତଳେ ଦେଇଥିଲି। ସେଇଟା ମୋର ମାନେ ଇଏରେ ଅଛି, ଏଇ ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା ମୁଁ ଏବେ ଗୋଟିଏ ମାଛ ଆପଣଙ୍କୁ ସଫା କରି ଦେଖାଉଛି, କେମିତି ସଫା କରୁଛି। ଆଉ ସବୁବେଳେ ଏଇଟା ଅଳ୍ପ କାତି ଥାଏ, ତ ମୁଁ ଏମିତି ନଖରେ ହିଁ ଟିକେ ଏମିତି କରିଦିଏ। ଆଉ ଯଦି ଦଣ୍ଡିକିଲି ଯାକ, ସେଇଟା ମୋଟା ବହୁତ କାତି ଥାଏ। ଆଉ ଏଇଟାକୁ ମୁଁ ଟିକେ ଲାଞ୍ଜଟାକୁ ଏମିତି ଛିଣ୍ଡେଇ ଦିଏ। ଆଉ ମାଛଟା ଏମିତି ଛୋଟ ମାଛ ଆଣିକି ଖାଇବା କଥା। ପିଲାମାନେ ଖାଲି ବଡ଼ ମାଛ, ଚିକେନ୍ ଏସବୁ ଖାଆନ୍ତି। ଦେଖନ୍ତୁ, ଆଉ ଏଇଟାକୁ ମଝିରୁ ଏମିତି ଖଣ୍ଡ କରିକି ତା'ର ବେକ ପାଖରୁ ଏଇଟାକୁ ଏମିତି ତା'ର ଯେଉଁ ପୁଟା ଆଉ ତା'ର ଥାଏ ସେଇଟା ମଞ୍ଜି, ସେଇଟା ସବୁ ବାହାର କରିଦେବା। ତ ଏବେ ଏମିତି କରିକି ସବୁ ମାଛକୁ ମୁଁ ଏମିତି ସଫା କରିବି। ଆଉ ସମୟ ତ ଲାଗିଥାଏ, କିନ୍ତୁ ଛୋଟ ମାଛ ଦେହ ପାଇଁ ଭଲ, ଆଖି ପାଇଁ ଭଲ, କେବେ କେବେ ଆଣିକି ଖାଇବା କଥା। ଦେଖନ୍ତୁ, ଏମିତି ଲାଞ୍ଜ ଆଉ ତା'ର ବେକ ପାଖରେ ଛିଣ୍ଡେଇକି ତା'ର ପେଟର ପୁରା ମଇଳାଟାକୁ ବାହାର କରିଦେବା। ତ ତାପରେ ମୁଁ ଯାଇକି ପୁରା ଧୋଇକି ସଫା କରିକି ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ସେୟାର କରିବି। ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ଧୋଇଦେଲି ସବୁ ମାଛକୁ ସଫା କରିକି ଧୋଇକି, ମାନେ 4-5 ଥର ପାଣିରେ ପୁରା ଭଲକି ଧୋଇଦେଲେ ତା'ର କାତିଟା ଛାଡ଼ିଯାଏ। ଲୁଣ ଗୋଳେଇକି ମୁଁ ଧୋଇ ଦେଇଥାଏ। ଆଉ ଏଇ ମାଛ କେମିତି ସଫା କରିବେ, ଅଲରେଡ଼ି ତା'ର ଭିଡ଼ିଓ ମୁଁ ଦେଇଛି। ପୁରା ମାଛ ସଫା କରିବାର, କ୍ଲିନ୍ କରିବାର ଟିନି ଫିସ୍ର ମୁଁ ଭିଡ଼ିଓ ଦେଇଛି। ଯଦି ହେବ ସେଇ ଲିଙ୍କ୍ ସେୟାର କରିପାରିବି ମୁଁ, ଏଇ ମାନେ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି। ଆଉ ଦେଖନ୍ତୁ, ଏଇଟା ମାନେ ପୁରା ବେକ ପାଖରୁ ଏମିତି ଛିଣ୍ଡେଇ ଦେବା ଆଉ ପୁରା ସଫା ହେଇଯିବ। ଆଉ ଲାଞ୍ଜଟା ଛିଣ୍ଡେଇ ଦେବା। ମୁଁ ଏମିତି କରିକି ଭାଜି ବି ପାରିବେ ଏତିକି ସଫା କରିକି। ଆଉ ଯିଏ ଚାହୁଁଛନ୍ତି ତା'ର ମୁଣ୍ଡଟା ରଖିବାକୁ ନ ଚାହୁଁଛନ୍ତି, ବାହାର ବି କରିପାରିବେ। ଆଉ ଦେଖନ୍ତୁ, ଛୋଟ ମାଛ ଖାଇବା କଥା। ତ ଆଜି ଆର ମୁଁ ବେସର ବନେଇବି, ଦେଖେଇବି, ବହୁତ ଟେଷ୍ଟି। କେମିତି ମୁଁ ମୋ ପ୍ରୋସେସ୍ରେ ବନଉଛି, ମୁଁ କେମିତି ବନାଏ ଦେଖିବେ। ତ ଦେଖନ୍ତୁ, ଜିରା, ଧନିଆ ଆଉ ସୋରିଷ। ତ ଏଇଟା ମୁଁ ବାଟି ଦେଲେ ଆଉ ଟିକେ ରଖି ବି ପାରିବି ଅନ୍ୟ ତରକାରୀ ପାଇଁ, କିନ୍ତୁ କମ୍ ହେଇଗଲେ ବାଟି ହୁଏନି ଭଲ କି, ସେଥିପାଇଁ ମୁଁ ଏତିକି ଏତିକି ନେଇଯାଇଛି। ଦେଖନ୍ତୁ, ଯେତିକି ମାନେ ସେମ୍ ସେମ୍ କ୍ୱାଣ୍ଟିଟିର ଜିରା, ଧନିଆ ଆଉ ସୋରିଷ ନେଇଯାଇଛି। ଆଉ ଦେଖନ୍ତୁ, ମାଛଟାକୁ ଏବେ ତାୱାରେ ପକାଇକି ଭାଜିଦେବା ତେଲ ପକାଇକି। ଖାଲି ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି ସଫା କରିସାରିଲା ପରେ। ତାପରେ ତାୱାରେ ପକାଇ ସେଇଟା ଭାଜିଦେବା। ମୁଁ ଅଧା ମାଛ ରଖିଦେଇଛି, ମସଲା ଦେଇକି ଭାଜିବି, ଆଉ ଅଧା ମାଛର ତରକାରୀ ବନାଉଛି। ତ ଏଇଟାକୁ ଖାଲି ଲୁଣ ଆଉ ହଳଦୀ ଦେଇକି ଭାଜିଦେବା। ତ ଏଇଟାକୁ ଏପଟ ସେପଟ କରିକି ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ତାପରେ ଆମେ ତରକାରୀ କରିବା। ଆଉ ମାଛ ଗୁଡ଼ିକ ଦେଖିବେ, ଗରମ ତାୱାରେ ପକାଇବେ ତ ତଳେ ଲାଗିବନି ମଧ୍ୟ, ଭଲକି ବାହାରିବ। ଏପଟ ସେପଟ କରିକି ସାଇଜ୍ରେ ବାହାର କରିବା, ନହେଲେ ଭାଙ୍ଗିଯିବ। ତ ଏମିତି ସାଇଜ୍ରେ କରିକି ତାପରେ ଆମେ ଏଇଟାକୁ ତରକାରୀ ପାଇଁ କ'ଣ କ'ଣ ମୁଁ କରୁଛି, ପ୍ରୋସେସ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ମାଛ ଭଜା ହେଇଗଲା। ତାପରେ ମୁଁ ଏବେ କଡ଼େଇରେ, ଏଥିରେ ମୁଁ ବଡ଼ ମାଛ ଛାଣିଥିଲି, ସେଇଥିରେ ହିଁ ନେଇଯାଉଛି। ତ ଟିକେ ମୁଁ ପଞ୍ଚଫୁଟଣ ଦେଇଦେଲି, ଆଉ ପାନମହୁରି, ଜିରା, ଧନିଆ ଆଉ ସୋରିଷ। ସେଥିରେ ଟିକେ ମୁଁ କଳା ଜିରା ବି ପକାଇ ଦେଇଛି ପଞ୍ଚଫୁଟଣ ମିଶାଇକି। ତାପରେ ମୁଁ କଞ୍ଚା ଲଙ୍କା ଟିକେ ନେଇଯାଇଛି, ଚିରା ଲଗାଇ ଦେଇଛି ମଝିରୁ। ଯଦି ଆପଣଙ୍କ ଇଚ୍ଛା ନେବେ, ନହେଲେ ନାହିଁ। ଆଉ ସେତିକି ମାଛ ରଖିଦେଇଛି କଞ୍ଚା, କ'ଣ ପାଇଁ ନା ମୁଁ ସେଇଟା ମସଲା ଭାଜିବି। ଏଇଟା ବଡ଼ ମାଛର ବି ତରକାରୀ କରିକି ଛାଣିଥିଲି। ତ ତାପରେ ମୁଁ ଟିକେ ପିଆଜ ଗୋଟେ ନେଇଯାଇଛି କାଟିକି, ଏଇଟାକୁ ମୁଁ ଇଏ କରିଦେବି, ଫ୍ରାଏ କରିଦେଉଛି। ଆଉ ସାଙ୍ଗମାନେ, ମୁଁ ସେଇ ଛୋଟ ମାଛ ମାନେ ସେ ଯେଉଁ ମସଲାଟା ଇଏ କରିଦେଇଛି। ତାପରେ ଅଦା ରସୁଣ ପେଷ୍ଟ ବି କରିକି ରଖିଛି, ମସଲା ବି ବାଟିକି ରଖିଛି। ସେଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ ପିଆଜରେ। ପିଆଜଟା ଭାଜି ହେବ ଭଲକି, ପୁରା ସଫ୍ଟ ହେବ, ସେଥିପାଇଁ ଆଗରୁ ମୁଁ ଲୁଣ ଦେଇ ଦେଇଥାଏ। ଆଉ ଯେଉଁ ସୋରିଷ, ଜିରା, ଧନିଆ, ସେଇଟାକୁ ମଧ୍ୟ ମୁଁ ବାଟିକି ରଖିଦେଇଛି। କେମିତି କେଉଁ ସମୟରେ କେମିତି ୟୁଜ୍ କରିବା, ବହୁତ ବଢ଼ିଆ ମସଲାଟା ଲାଗିବ ଆଉ ପିତା ଲାଗିବନି କି ରାଇ ମାନେ ରାଇର ବାସ୍ନା ହେବନି, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଟା ଏବେ ଆମର ପିଆଜଟା ହେଇଗଲା ପରେ ମୁଁ ସେଥିରେ 2 ସ୍ପୁନ୍ ଏମିତି ଅଦା ରସୁଣ ପେଷ୍ଟକୁ ମୁଁ ପକାଇ ଦେଇଥିଲି। ତାପରେ ସେଇଟାକୁ ଭାଜିଦେଲି ଅଦା ରସୁଣ ପେଷ୍ଟକୁ। ସେଇଟା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ ଭାଜିବା। ତାପରେ ଆମେ ସେଥିରେ ଯେଉଁ ବାଟିଥିବା, ଦେଖନ୍ତୁ, ସୋରିଷ, ଜିରା, ଧନିଆ, ସେଇ ବଟାଟାକୁ ପକାଇଦେବା। ମୁଁ ଏଥିରୁ ଅଧା ଯେତିକି କରିଥିଲି ତା'ର ଅଧା ମୁଁ ବାହାର କରି ରଖିଦେଇଛି। କାଲି ମୁଁ ଅଲଗା କ'ଣ ତରକାରୀ କରିବି ଭେଜ୍ର, ସେଥିପାଇଁ ମୁଁ ରଖିଦେଇଛି। ଆଉ ଏଇଟା ପକାଉଛି। ପୁଣି ଧୋଇକି ମଧ୍ୟ ତା'ର ସେ ଗିନାଟା ମୁଁ ପକାଇଦେବି ସେ ପାଣି, ଆଉ ସେଇଟା ଟିକେ ଭାଜିବା। ଆଉ ତା'ର ସ୍ମେଲଟା, ସୋରିଷଟା, ସେଇ ସ୍ମେଲଟା ବେସର ପାଇଁ ବହୁତ ବଢ଼ିଆ ଲାଗିଥାଏ। ସୋରିଷ ବଟା ସବୁବେଳେ ଦେଇକି ଛୋଟ ମାଛ କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ସବୁବେଳେ ସୋରିଷ ବଟା ଦେଇ କରିଥାଏ, ଆଉ ବଡ଼ ମାଛରେ ମଧ୍ୟ ସୋରିଷ ବଟାଟା ଭଲ। ଦେଖନ୍ତୁ, ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଗଲେ। ଯେତିକି ଆପଣ ହିସାବରେ ଆପଣ ଲଙ୍କା ଖାଆନ୍ତି, ସେମାନେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମେ ଯେମିତି ତରକାରୀରେ ପକାନ୍ତି ସେଇଟା ବି ନେଇଗଲେ। ତାପରେ ଆମେ ଏଇଟାକୁ ଭାଜିଦେବା, ଭଲ କି ଭାଜିବା। ମୁଁ ସେପଟେ ଟମାଟୋ ଗୋଟେ ଦୁଇଟା ମଧ୍ୟ ପ୍ୟୁରି କରିକି ରଖିଛି। ଟମାଟୋ ପ୍ୟୁରିଟା ଏଇଟା ପୁରା ଭାଜି ହେଇସାରିଲେ ଟମାଟୋ ପ୍ୟୁରି ଦେବା। ତ ଏଇଟାକୁ ପୁରା ଭଲ କି ତା'ର କଞ୍ଚା ବାସ୍ନା ହେବନି ଯେମିତି, ସେମିତି ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ 2ଟା ଟମାଟୋକୁ ମୁଁ ପ୍ୟୁରି କରିଦେଇଛି, ସେଇଟାକୁ ମଧ୍ୟ ଦେଇଦେବି। କାଟିକି ନ ଦେଇକି ଏମିତି ପ୍ୟୁରି କରିଦେଲେ ଟମାଟୋଟା ଭଲ। ମାଛ ହେଉ, ଚିଙ୍ଗୁଡ଼ି ହେଉ, ଯେକୌଣସି ତରକାରୀ ପତ୍ର ଯଦି ବାଟିକି ଦେଇଦେବା ଭଲ, ଡିଷ୍ଟର୍ବ ମାନେ ଖାଇବାରେ ଲାଗେନି। ତ ଦେଖନ୍ତୁ, ଏଇଟା ତାପରେ ଭାଜିଦେବା। ଏ ମସଲାଟାକୁ ଭଲ କି କଷିବା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଯେତେ କଷିଲେ ମଧ୍ୟ ଏଇଟା ପିତା ଲାଗିବନି। ସୋରିଷ ପଡ଼ିଛି କିନ୍ତୁ ଭଲ ଲାଗିବ, କିଛି ପିତା ଲାଗିବନି। ଆପଣମାନେ ଏମିତି କରିକି ଦେଖନ୍ତୁ। ଦେଖନ୍ତୁ, ଏଇଟାକୁ ଟିକେ ଭାଜି ଦେଉଛି। ଆଉ ସୋରିଷର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସୁଛି, କଲର୍ ମଧ୍ୟ ବହୁତ ବଢ଼ିଆ। ଆଉ ଏଇଟାକୁ ମୁଁ ଭାଜି ଦେଇକି ପୁରା ଯେତେବେଳେ ସେଇଟା ଭାଜି ହେଇଯିବ, ସେତେବେଳେ ଆମେ ପାଣି ମୁଁ ଗରମ କରି ରଖିଦେଇଛି ଅଲରେଡ଼ି। ଗୋଟେ ସାଇଡ଼୍ରେ ମୁଁ କେଟିଲରେ ପାଣି ଗରମ ବସାଇ ଦେଇଛି। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ଦେଖନ୍ତୁ, ମାଛ ମାନେ ସେ ପାଣି ଦେବା, ଯେତିକି ଆପଣମାନେ ଝୋଳ ରଖିଥିବେ ସେ ଅନୁସାରେ ଗରମ ପାଣି ଦେବା। ଆଉ ଗରମ ପାଣି ସବୁବେଳେ ମୁଁ ୟୁଜ୍ କରିଥାଏ, ଦେଇଥାଏ। ଗରମ ପାଣି କରିକି ଦେବେ ଭଲ। ତ ସେଇଟାକୁ ପୁଣି ମିଶାଇ ଦେବା ମସଲାଟାକୁ, ଆଉ ଟିକେ ପାଣି ଦେବା। ଯେତିକି ଆପଣମାନେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଆଉ ଏଇ ସମୟରେ ଆପଣ ଯଦି ଚାହୁଁଛନ୍ତି ଆମ୍ବୁଲ ପକାଇବାକୁ, ସେଇଟା ମଧ୍ୟ ପକାଇ ପାରିବେ। ଆମ୍ବୁଲ ପକାଇ ମଧ୍ୟ ରାଇ କରିପାରିବେ। କିନ୍ତୁ ମୁଁ 2ଟା ଟମାଟୋ ନେଇଯାଇଛି, ସେଥିପାଇଁ ଆମ୍ବୁଲ ପକାଉନି, ଖାଲି ଟମାଟୋ 2ଟା ନେଉଛି। ତ ଏଥିରେ ମୁଁ ପାଣି ଦେଇଦେଉଛି ଆଉ ଟିକେ। ଆଉ ଦେଖନ୍ତୁ, ଏତିକି ପାଣି ଦେଇଦେଲେ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ଭାଜିକି ରଖିଥିବା ମାଛଟାକୁ ପକାଇଦେବା। ତାପରେ ଭାଜିକି ରଖିଥିବା ଯେଉଁ ମାଛଟା ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାରେ ମାଛଟାକୁ ଫୁଟିବାକୁ ଛାଡ଼ିବା। 2 ମିନିଟ୍ ଫୁଟିଲେ ତା ଭିତରେ ସେ ମସଲା ପାଣିଟା ପଶିବ, ଆଉ ସେ ଲୁଣ, ଖଟା, ଯେଉଁମାନେ ରାଗ ମସଲା, ସ୍ପାଇସି ସବୁ ମାଛ ଭିତରେ ପଶିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଏମିତି ଫୁଟିବାକୁ ଛାଡ଼ିବା। ତ ଏଇଟା ମାଛ ବେସର, ଆପଣମାନେ ବଡ଼ ମାଛ ବି ଏମିତି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥିଲା। ଆଉ ଯେତେ ଥଣ୍ଡା ହେବ ମାଛ ତରକାରୀ ସେତେ ଭଲ ଲାଗେ। ଦେଖନ୍ତୁ, ଏବେ ମାଛ ତରକାରୀ ଆମର ବନିଗଲାଣି। ଆଉ ଟିକେ ପାଣିଟାକୁ ମାରିଦେବା। ଆଉ ଏଥିରେ ଯଦି ଆପଣମାନେ ଆଳୁ ଚାହିଁବେ, ଆଳୁ ପକାଇ ପାରିବେ, ଆଉ ବଡ଼ ମାଛ ବି ଏମିତି କରିପାରିବେ। ତ ଦେଖନ୍ତୁ, ବନିଗଲା ଆମର ମାଛ ତରକାରୀ। ସାଙ୍ଗମାନେ, କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ମାଛ ତରକାରୀ ବନିଗଲା, ବାଢ଼ି ବି ଦେଉଛି। ଆପଣମାନେ ଗରମ ଭାତ ସହିତ ବିନା ଡାଲିରେ ମଧ୍ୟ ଆର ଝୋଳ ଗୋଳେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଲର୍ ବି ତା'ର କେତେ ସୁନ୍ଦର। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.